ଦେଖନ୍ତୁ, ଧନ ତାର ପାସ୍ତା ଖାଉଛି। ବେବି ତାର ମେଡ଼ିସିନ ଖାଇକିରି ଚୁଡ଼ା ଖାଇବ। କ'ଣ ହେଲା? ପିଇବୁ? ଦିଦି ଟିକେ ମେଡ଼ିସିନ ଖାଇସାରୁ।
ମୁଁ ଆଣି କରିକି ଦେଖିବି।
କନା ତମକୁ ଭଲ ଲାଗିନି ଏ? ମତେ ଆସିଛି ଯେମିତି ସେମିତି କଲେ। ଯୁକ୍ତି କେତେବେଳେ କଲି? ମତେ ତ ଆସିନି, ଆଉ କ'ଣ ମନା କଲି?
ଗ୍ରୀନ୍ ମଟର ପଡ଼ି ସିଝା ହବ ସେଇଟା।
ଖାଇଲା। ଆଉ କେତେଟା ମେଡ଼ିସିନ ଅଛି ଦେଖେଇଲ।
ଇଏ କରି ଏମିତି ସବୁ ଭଲ ଲାଗେ।
ଭଲ ଲାଗୁନି।
ଭଲ ଲାଗୁନି? ଯେମିତି ଲାଗିଲା ଲାଗିଲା। ଆଉ ବେବି, ତୁ ଆମର ଚୁଡ଼ା ଚାହା ଖା।
ମୁଁ କରିବି ଦେଖିବି, ମୁଁ ଆଣିବି ସେ ତ ବୋଉ କଥା, ମୁଁ କରିବି ଦେଖିବି।
ଆଉ କର, ମୁଁ ମନା କଲି।
ବିନ୍ ମଟର ଆଣିବୁ?
ଦେଖ, ମୁଁ କରିବି ନାଇଁ ଦେଖିବୁ।
ଧନ, ଭଲ ଲାଗୁଛି?
ଗ୍ରୀନ୍ ମଟର କରିକି ଦେଖି ଦେବି ସେ।
ତୁ ଆମର ଖା। ଏଇ ତା ମେଡ଼ିସିନ ସରିଲାଣି।
ହେଲା, ମୁଁ କଣ କରିବି?
ଆଁ?
ମୁଁ କଣ କରିବି?
ମେଡ଼ିସିନ ଆଉ ଅଛି ତାର ଏତିକି।
ମୁଁ କଣ କରିବି ନା?
ବାପା, ତୁ କରିବୁ।
ତେମେ ନା ତୁ, ତେମେ କହିବୁ, ତୁ କହିଥିଲୁ କି? ପୁଣି ତୁ କହୁଛୁ।
ବାପା, ତମେ କରିବ।
ହଁ, ତା ବାପାକୁ ଯଦି ଆଇଛି କରନ୍ତୁ କି ମନା।
ବାପାକୁ ଆସିଛି।
ହଉ, କରନ୍ତୁ। ତୁ ଆମର ନେ।
କିନ୍ତୁ ଆସିନି।
ନ ଆସିଲେ ନାହିଁ ଆଉ।
ଶିଖିନଉ।
ହଉ।
ତୁ ମୋବାଇଲ ଦେଖି ଶିଖିଥାନ୍ତୁ।
ନେ, ତୁ ନେ ଆଉ ଖା, ଖାଇଦେ। ମେଡ଼ିସିନ ଖାଇଲୁ, ଖା। ଆମର ତାତିଛି, ଫୁଙ୍କି ଫୁଙ୍କି ଖା, ଫୁଙ୍କି ଫୁଙ୍କି ଖାଉନୁ। ହଁ, ଫୁଙ୍କି ଫୁଙ୍କି ଖା।
ତୁ ସେ ଜଡ଼ିଏ ଦେଖେଇ ନାହିଁ, ଆଗ ପିଆଜ, ଗାଜର ଆଉ ଟମାଟର ଆଉ ହଁ କଷା ହେଇକି ଆଉ ପାସ୍ତା ସିଝା ହେଇକି ପକା ହେଇକି କରିବି।
ହଉ।
ବାପା ହାତରେ ମୁଁ ଖାଇବି, ଭଲ ଲାଗିବ ମତେ।
ହଉ, କରନ୍ତୁ। ଧନ, ତୁ ଆମର ଖା ହେଲା। ମତେ ଯେମିତି ଆଇଛି ମୋ ପୁଅ ଖାଇବ। ଖା, ଭଲ ଲାଗୁଛି।
ପୁଅକୁ ବି ଭଲ ଲାଗୁନି।
ତୁ ଖା, ତୁ ଖା।
ବେବି କହୁଛି ନାରେ ବେବି, ଭଲ ଲାଗୁନି।
ନାଇଁ ଧନ, ତତେ ଭଲ ଲାଗୁନି? ଭଲ ଲାଗୁଛି? ହଉ, ଖା।
ତାକୁ କିନ୍ତୁ ଭଲ ଲାଗୁନି, ତାକୁ କିନ୍ତୁ ଭଲ ଲାଗୁଛି, କିନ୍ତୁ ମତେ ଭଲ ଲାଗୁନି।
ମୋ ପୁଅ ଖାଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର କ'ଣ ସବୁ କରିବି ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସକାଳୁ ଆଜି ଟିକେ ଭୋରୁ ଗାଧେଇ ପଡ଼ିଛି। ଆଉ ସବୁଦିନ ପିଲାଙ୍କ କାମ ସାରିକିରି ଗାଧାଏ। ଆଜି ଟିକେ ଗାଧେଇ ପଡ଼ିଲି, ଠାକୁର ପୂଜା ଟିକେ ବେଳାବେଳି କରିଦେଉଛି। ଡେରି ହେଇଯାଉଛି ଠାକୁରଙ୍କ ପୂଜା, ସେଥିପାଇଁ ଟିକେ ବେଳାବେଳି କରିଦେଉଛି। ଲୁଗାପଟା ସଫା କରିନି, ପଛରେ ଲୁଗାପଟା ଧୋଇବି। ଲୁଗାପଟା ଧୋଇବା ଲାଗି ସେଥିପାଇଁ ଡେରି ହୁଏ ଗାଧା ପାଧା। ଆଜି ଆଗ ଗାଧେଇବି, ପଛରେ ଲୁଗାପଟା ଧୋଇବି। ବେବିକି ତାକୁ ଖାଲି ପେଟରେ ମେଡ଼ିସିନ ଦେଇକିରି ତାକୁ ଦେଇଛି ଚୁଡ଼ା ମୁଢ଼ି ଖାଇବାକୁ, ସେ ତାର ଖାଉଛି। ଆଉ ଧନ ତାର ବାପା ଆଣିଥିଲେ ଗୋଟେ ପାସ୍ତା। ପାସ୍ତା କେମିତି କ'ଣ କରନ୍ତି ମୁଁ ତ ଜାଣିନାହିଁ। ସେ ସେମିତି ଗରମ ପାଣିରେ କ'ଣ ଇଏ କରି ପକେଇ ଛାଣିକିରି ସେମିତି କରିଥିଲି। ତାଙ୍କୁ ଭଲ ଲାଗିଲାନି। ସେ ତାଙ୍କର ବେବି ଖାଇ ତ ଖାଇବେନି, ତା ଦେହ ଖରାପ, ତା ବାପା ଖାଇଲେନି। ଆଉ ମୋ ପୁଅ କ'ଣ ଟିକେ ଖାଇଲା। ଆଉ ସେ ଥୁଆ ହେଇଛି, ଯଦି ମୁଁ ଖାଇବି ଖାଇବି, ନହେଲେ ଥୁଆ ହେବ। ଜିନିଷ କିଣିକିରି ଆଣିଛନ୍ତି, ଆଉ କ'ଣ ଫୋପାଡ଼ିବି? ଭଲ ଲାଗିଲା, ଖାଇବି ଟିକେ। ଆଉ ପୁଅ ତାର ଖାଇକିରି ସିଆଡ଼େ ଯାଇଛି କୁଆଡ଼େ। ଆଉ ତା ବାପା ଆମର କୁଆଡ଼େ ଯାଇଛନ୍ତି। ବେବି ତାର ଖାଉଛି। ଖାଇଦେ ଧନ, ଖାଇଦେ। ମେଡ଼ିସିନ ଖାଇଛୁ, ଖା ତୁ। ଚାହା ପିଇବୁ? ସାଙ୍ଗମାନେ, ସକିନାଟା ଚାହା ଦେବି, ମୁଁ ତ ଚାହା ପିଇଦେବି। ହଁ, ନାଇଁ ବା, ସେ କେଉଁଠୁ ଆଣିକିରି ମୋ ପୁଅ ପକେଇ ଦେଇଛି, ଆମର ନୁହଁ ପରା। ସେ କେଉଁଠୁ ବାଉଁଶ ଖଣ୍ଡେ କାର ନେଇକିରି ଆସି ପକେଇ ଦେଇଛି ଏଠି। ଆମ ବାଉଁଶ ନୁହଁ, ମୁଁ ତାଙ୍କ ବାଉଁଶ ଦେଇଦେବା। ତା ମାମୁଁ ଘରୁ ଯାଇଛି, ଆସିବେନି। ନେ, ତୁ ପି ପି।
ଗୁଗୁନୁ ସକିନାର ଚୁଟି ଟାଣି ତାକୁ ମାରୁଛି ବା।
ଛୁଆଟା, ସେ ଜାଣିଲାନି। ହଁ।
ତା ଚୁଟି ଟାଣି ସେଇଠି ତାକୁ ଢୋକିନା ବଜେଇ ଦଉଛି।
ଛୋଟ ପିଲା। ପି, ମୁଁ ପିଇବି, ତାକୁ ଟଙ୍କା ଦେଲି, ପି। ଧନ ଗାଧେଇ ସାରି ମୁଁ ତାକୁ ସଜ କରିଦେଇଥିଲି, ନଳା ଲଗେଇ। ସେ ପୁଣି ପାଉଡ଼ର, ଲିପଷ୍ଟିକ୍ ସବୁ ବୋଳି କ'ଣ ସବୁ ସଜ କେମିତି ହେଉଛି। ପଇଲୁ ପଇଲୁ ପଇଲୁ। ସକାଳେ ସେ ପାସ୍ତା ଖାଇଥିଲା, କିଛି ବି ଖାଇନି। ମୁଁ କହିଲି ଗାଧେଇ ଦେଲେ ଚୁନା ଟିକେ ଖୁଆଇକି ସେ ଶୋଇପଡ଼ିବ। କ'ଣ ଲେଖପାସି ଲେଖପାସି ଲଗେଇବୁ? ଆଁ, ଆଉ ସେ ନଳା ମୁଁ ଲଗେଇଥିଲି, ସେ ମୁଣ୍ଡରେ ପୁଣି ନଳା କ'ଣ ଏମିତି କରୁଛୁ? ଇରେ, ଢାଳି ହେବ, ଢାଳି ହେବ, ଧରେ ଧରେ, ଢାଳି ହେଲା। ଏମିତି ଧ, ଏମିତି ଧ। କେଉଁଠି ଲଗେଇବୁ, ଗୋଡ଼ରେ ନା ହାତରେ? ଇଲୋ ବୋପାଲୋ, କେଜେ ଲେଖିପାରୁଥିଲୁ। ଓହୋ, ହଁ।
ଏମିତି ସବୁ ଲଗାନ୍ତି। ସେ କ'ଣ ସେ ହେଉଛି ବା ତୋର? ହଁ, ଆମର ଏଠି ଭାତ ଫୁଟିଗଲାଣି। ସେମାନେ ଦେଖନ୍ତୁ, ଭାତ ଫୁଟିଗଲାଣି, ଢାଙ୍କା କାଢ଼ିଦେବା। ସକାଳେ ତା ବାପା ଆମର ଆଳୁ କିଲେ ଆଉ ଡାଲି ଟିକେ ଆଣି ଦେଇ ଯାଇଛନ୍ତି। ଏଇ ଡାଲି କରିଦେବି, ଆଳୁ ଭର୍ତ୍ତା କରିଦେବି, କାରଣ କାଲି ଯେଉଁ ଭେଣ୍ଡି ଆଣିଥିଲେ, ଭେଣ୍ଡି କଲରା ଅଛି, ଭଜା ହେବ। ତାର ଦୁଷ୍ଟାମି କରୁଛି। ଏଠି ଲୁଗାପଟା ମୁଁ ଗାଧେଇ ସାରିଲିଣି, ତାକୁ ଗାଧେଇ ସାରିଲି, ଲୁଗାପଟା ଧୋଇନି, ଧୋଇବି। କଳ ଭିଡ଼ ଅଛି, ଲୋକ ଯାଇସାରିଲେ ଧୋଇବି। ଲୁଗାପଟା ପଡ଼ିଛି, ଖରା ଜବର। କଲରା ଆଳୁ ଭଜା କରିଦେବା, ଭେଣ୍ଡି ଆଳୁ ସିଝେଇ ଭର୍ତ୍ତା କରି ଖାଇବା, ଆଉ କ'ଣ କରିବା? ଡାଲି ପୁରା ନାହିଁ।
ଡାଲି ନାହିଁ?
ନା, ତମକୁ କହିନଥିଲି? କାଲି ଆଣିଥିଲ, ମୁଁ କହିନଥିଲି ତମକୁ? କାକୁଡ଼ି ବାଲା ଆଇଥିଲେ, ପଇସା ଦେଇଯାଇଥିଲେ, ମୁଁ ରଖିନଥାନ୍ତି କାକୁଡ଼ି ଦୁଇଟା? ଭଲ କରିଛ, ଛାଡ଼। କଲରା ଆଳୁ
ଭଜା ଭଜା ଡାଲି ତରକାରୀ।
ତରକାରୀ କରିବି, ଭଜା ତ କରିଦେବି, ଭର୍ତ୍ତା କରିଦେବା ଆଉ।
ଆଳୁ ଆଳୁ ଆଳୁ।
ଆଉ ଦଉଛି କଞ୍ଚା ଲଙ୍କା। ସାଙ୍ଗମାନେ ଦେଖନ୍ତୁ, ଆମର କେତେ କଞ୍ଚା ଲଙ୍କା ବଛା ହେଇଗଲା। ସେମିତି କାହିଁ ହଉଛୁ? ଦୁଷ୍ଟ କାହିଁ ହଉଛୁ?
କଲରା ଦିଟା ରଖିଦେ।
ହଉ, ରଖିଦିଅ, ଗୋଟି ରାଇ କରିବା ପଛରେ।
ହଁ, ଗୋଟି ଗୋଟି। କୋଉଠି କାଟି ସାରିଲାଣି? ଦେଲେ ତିନିଟା ସବୁ ରଖି।
ଦିଅ, ଏଇଥିରେ ରଖ, ଏଇଥିରେ ରଖ, ମୁଁ ରଖିଦଉଛି। ପାଚିଲା ପାଚିଲା ଯେ କାଟିଦିଅ, ମୁଁ ସେଟାକୁ ରଖନି, ପାଚିଯିବ।
ଆଳୁ।
ଆଳୁ ବା ହେଇ ଏଇଥିରୁ।
ଭେଣ୍ଡି ଟିକେ ରଖ, ପଛରେ ରାତିକି।
ହଁ, ରଖିଦିଅ।
ତରକାରୀ କରୁନୁ?
ଆଁ?
ତରକାରୀ।
ତରକାରୀ ଭଲ ଲାଗୁନି। କାଲି ରାତିରେ କରିଥିଲି। ଆଳୁ ସିଝେଇ ଦେଇ ଭର୍ତ୍ତା କରିଦେବା। ଆଳୁ ସିଝେଇ ଭର୍ତ୍ତା କରିଦେବା, ସେଇଆ କହୁଛି।
ଆଳୁ ଚଟଣି କରିକି ଖାଇଦେବା।
ସାଙ୍ଗମାନେ, ଏଇଟା ଶୁଖୁଆ ଆମର ଦୁଇଟା ଥିଲା, ଦୁଇଟା କରିକିରି ଖାଇଥିଲୁ ଆଉ ଦୁଇଥର, ଆଉ ଥରେ ହବ ବୋଲିକି ରଖିଦେଇଥିଲି। ବହୁତ ଦିନରେ ହେଇଗଲାଣି। ଆଜି ବାର ଅଛି, ବୁଧବାର, ଆଉ ତା ବାପା ଆମର ଖାଇବେ, ଭାଜିଦେବି। ଭାବିଥିଲି ଆଳୁ ସିଝେଇବି ବୋଲି, କିନ୍ତୁ ଆଳୁ ଏଠି ଦେଖନ୍ତୁ ଡେକ୍ଚିରେ ବସେଇ ସିଝେଇଥିଲି। ତାକୁ ଭେଣ୍ଡି ଆଳୁ ତରକାରୀ କରି ମନା କଲେ ଶୁଖିଲା ଆଳୁ ଭର୍ତ୍ତା ଖାଇବେନି ବୋଲି। ଏଠି ଭେଣ୍ଡି କାଟିଛନ୍ତି, ଭେଣ୍ଡି ପକେଇ ତରକାରୀ କରିବି। କଲରା ଆଳୁ ଏତିକି ଭାଜିକି ଥୋଇଛି। କ'ଣ ହେଲା ତାର?
କଣ?
କ'ଣ?
କଣ ହେଲା? କଣ?
ପୋକରା ଦାନ୍ତରେ ତାର ବାଜିଗଲା।
ଏଇଠି ନାଳ।
ସିପ ବାଜିଗଲା। ଆଉ ଶୁଖୁଆ ଟିକେ ପୋଡ଼ ପୋଡ଼ କରି ଭାଜିଦେଲେ ସେଇଟା ଖାଇବେ ଭଜା ଲଗେଇକିରି। ବେବି, ତୋର ସବୁବେଳେ ଟ୍ୟୁବୱେଲ୍ ଉପରେ କ'ଣ କିରେ ଆଉଛୁ ଖାଇବୁ? ମାନେ ଭେଣ୍ଡିକି ମୋର ଆଉ ମନ ନାହିଁ, ସେ କାଟି ଦେଇଥିଲେ ପାଣିରେ, କାଟିକିରି ପାଣିରେ ପକେଇ ଦେଇଛନ୍ତି ଭେଣ୍ଡି। କିନ୍ତୁ ଗୋଟା ଧୁଆ ହେଇକିରି କଟା ହୁଏ। ସେ କ'ଣ କରିଛନ୍ତି, କାଟିକିରି ପାଣିରେ ପକେଇ ଦେଇଛନ୍ତି। ଭେଣ୍ଡି ପୁରା ନାଳୁଆ ହେଇଯାଇଛି। ଆଉ ମୁଁ ତାକୁ ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ଭାଜିବାକୁ ମୋତେ ଘଣ୍ଟାଏ ଲାଗିଲା। ଯେଉଁଟା ଶୀଘ୍ର ହେବା କଥା ଡେରି ହେଲା। ଏଠି ମସଲା ଫସଲା ଦେଇ ଭେଣ୍ଡି ତରକାରୀ ଟିକେ କରିଦେବି। ହଁ, ଭଜା ଆଉ ନାହିଁ ବା ଏ ଧନ ଖରାରେ ଆଳୁକୁଆ। ଆଉ କଲରା ଆଳୁ ଭାଜି ଦେଇଥିଲି। ଆଉ ବେବି ତା ବାପା ଖାଉଛନ୍ତି। ଶୁଖୁଆ ଭାଜିଲି, ତା ବାପା ଖାଉଛନ୍ତି। ଆଉ ନାହିଁ, ତମକୁ ତ ସବୁ ଦେଲେ, ମୁଁ କ'ଣ ଆଉ ରଖିଛି କି? ମୋର ଭେଣ୍ଡି ଆଳୁ ତରକାରୀ କରିସାରିଲେ ମୁଁ ଖାଇବି। ମୁଁ ତ ରଖିନଥିଲି, ତାକୁ ସବୁ ଦେଇ ଦେଇଥିଲି, କିନ୍ତୁ ସେ ତାଙ୍କୁ ହେଲାନି, କହୁଛନ୍ତି ଆଉ ଦେ। ଆଉ ମୁଁ କ'ଣ ରଖିଛି ମୋ ପାଇଁ? ମୁଁ ରଖିକି ତମକୁ ମିଛରେ ଦଉଛି ନା କ'ଣ? ଧନ କେମିତି ଆଇସ୍କ୍ରିମ୍ ଖାଉଛି। ତା ବାପାକୁ ଡାକୁଥାଏ, ଆଇସ୍କ୍ରିମ୍ ଆଣ ମୁଁ ଖାଇବି। ତା ବାପା ଯେମିତି ଗଲେ ଆଇସ୍କ୍ରିମ୍ କତିକି, କହୁଛନ୍ତି ଥଣ୍ଡା ହେବ, କାହିଁ ଆଇସ୍କ୍ରିମ୍ କତିକି ଯାଉଛି? ଏତେ ଚାଲାକି। ଧନ, ଗୋଟେ ଟିକେ ଦଉନା ଧନ, ଦବନି ଟିକେ ଆଇସ୍କ୍ରିମ୍? ବେବି ଖାଲି ଦେଖି ଇଏ ମନ କରୁଛି ଖାଇବ ବୋଲିକିରି, କିନ୍ତୁ ତା ଦେହ ଭଲ ନାହିଁ ବୋଲି ସେ ଖାଇବନି। ଝିଅ ଧନ, ଦଉନା, ଭୋଇ ଯାଉଛି, ଟିକେ ଦିଅ। କିଏ ଦେଲା?
ବାପା।
ମିଠା ଲାଗୁଛି? ହୁଁ, ଆଉ ଚାଲ ଖାଇବ, ଚାଲ। ରହ, ଧନ ନେ, ଧନ ନେ, ତୋର ନେ, ଧନ ନେ, ଏଇଟା ନେ, ଏଇଟା ନେ।
ଦଉନୁ।
ର, ମୁଁ ଦଉଛି, ଚୋପାଟା ଛଡ଼େଇ ଦେଇ।
କଣ ଦେଲି?
ତୋ ପାଇଁ ମୁଁ ରଖିଛି, ମୁଁ ଖାଇଯାଉନି। ବେବି, ବେବି ମନେ ମନେ ଖାଇଲେ ମୋତେ ଦେବେନି, ଆଉ ଆମେ ଖାଇବୁ ନାହିଁ। ଚୋପାଟା ରହିଯାଇଛି, ତୁ କ'ଣ ଖାଇପାରିବୁ? ନେ, ଏଇଠି ଆଖରି ଖା। ହଁ, ନେ, ଖା ଖା। ତୋର ଏବେ ଚୋପା ରହିବ?
ନା।
ଓହୋ।
ମୁଁ ସେମିତି ଖାଇବି।
ସେମିତି ଖାଇବୁ?
ହଁ।
ହଉ ହଉ, ମୁଁ ଏଇଠିଟା ଇଏ କରିଦେ।
ତ ମଞ୍ଜି ଖାଲି ଛଡ଼େଇ ଖାଇବି ସେମିତି।
ବାପାଙ୍କୁ ନେଇ ଗୋଟେ ଦେଇ ଆସିବୁ। ବହୁତ ପାଣି ହେଲାନି, ଟିକେ ଭଲକି ଧୋଇବା। ଏ ହେ ହେ, ଗୋଡ଼ରେ ପଡ଼ିଯାଉଛି ତାର। ଏଇ ପଟୁଆ କାଟିବିନି, ଏଇ ପଟୁଆ। ଆଉ ନିଏ ଯାଅ। ଏଇଟା ନସିଟା କାଟି, ନସିଟା କାଟି। ନିଅ ନିଅ, ଏ ନିଅ।
ମୋର କାଟିଗଲା।
ବନ୍ଦ କରିଦେ। ମାନେ ଦଣ୍ଡାକୁ ପଳେଇ ଆସିଛି ଗୋବର ପାରି ବୋଲିକି। ସେଦିନ ଅଳ୍ପ ପାରିକିରି ଯାଇଥିଲି, 2 କୁଣ୍ଡ ସେଇଠି ଅଛି। ବର୍ଷା ହେଲା, ଆଉ ପାରିବାକୁ ଆସିପାରିନଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋବର ଗଦା ହେଇଛି। ତାଙ୍କ ଗୋବର ମୁଁ ପାରିବି, ତାଙ୍କୁ ଅଧେ ଦେବି, ମୁଁ ଅଧେ ନେବି। ଜାଳ ତ ନାହିଁ, ସରିଲାଣି। ବସିଲେ ଘରେ କେଉଁଠୁ ହେବ? କର୍ମ ନ କଲେ ପୁଣି କ'ଣ ବା ଜାଳିବି? ଆଉ ପାଣି ଟିକେ ବୋହିକିରି ଆଣିବାକୁ ପଡ଼ୁଛି। ପୁଅକୁ ସାଙ୍ଗରେ ନେଇଯାଇଛି, ପୁଅ ସେଠି ଖେଳୁଛି, ସେ ପାଇପ୍ ଭିତରେ ସେ ଖେଳୁଛି। ମୁଁ ଏଠି କାମ କରିବି। ବେବି ଟ୍ୟୁସନ୍ ହେଉଛି, ମୁଁ ଟ୍ୟୁସନ୍ ହେଇସାରିଲେ ତୁ ଆସିବୁ ପଛେ। ତା ବାପା ରଖିଲେନି, ସେ ତାଙ୍କର ଶୋଇକି ଟିଭି ଦେଉଛନ୍ତି, ସେ ରଖିଲେନି। ଆଉ ମୁଁ ତାଙ୍କୁ ନେଇକିରି ପଳେଇ ଆସିଲି। ମୁଁ ତମେ ସେଠି ଖେଳ, ମୁଁ ଏଠି କାମ କରିବି। ଟ୍ୟୁବୱେଲ୍ରେ ପାଣି ବୋହିକିରି ଆଣିବାକୁ ପଡ଼ୁଛି, ସେଥିପାଇଁ କଷ୍ଟ। ଯଦି ପାଣି ପାଖରେ ଥାନ୍ତା, ମୁଁ ମୋର ଚକଡ଼ିକିରି ପାରି ଦେଇକି ଯାଇଥାନ୍ତି। ପାଣି ସାଙ୍ଗମାନେ ସେଠୁ ପୁରା ଆଣିକିରି ଆସିବୁ, ଘର ପାଖରୁ କେତେ ବାଟରୁ ଆଣିକିରି ଆସିବୁ। ଏଇଠି ପୁରା ଏ ଗୋବର। ହଉ ହଉ, ସେଠି ଖେଳୁଥା। ଆଉ ଗ କର, ଗ କର, ମୁଁ ପାଣି ଆଣିଛି, ଧୋଇଦେବି। ଏଇ ଏତିକି ପାଣି ସାଙ୍ଗମାନେ ଆଣିକି ଥୋଇଛି, ତାକୁ ଚକଡ଼ିବି, ପାରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ବେବିକି ଧନକୁ ନେଇଯାଇଛି ଗୋବର ପାରିବାକୁ। ଏତିକି ଗୋବର ପାରି ଦେଇଛି, ଅଧା କରିଦେଇଛି, ଆଉ ଏତିକି ଅଛି। କାଲି ଆଡ଼କୁ ଏତିକି ଭଳିଆ ଆସିକିରି ଆଉ ଏତିକି ପାରିବି, ଆଉ ଦୁଇଥର ହେବ। ଏତିକି ପାରିଛି, ଏତିକି ଅଳ୍ପ ଅଳ୍ପ ଲେଖାଏଁ ପାରିଦେଲେ ହେବ। କୁଣ୍ଡେ 2 କୁଣ୍ଡ ଲେଖା ପାରିଦେବି, କାହିଁକିନା ଏକା ବେଳେ ଏତେ ବି ପାରିପାରିବିନି। ଛୋଟ ପିଲା ବି ଆଉଛନ୍ତି ମୋ ସାଙ୍ଗରେ ନା, ତାଙ୍କୁ ଦେଖିକିରି କାମ କରିବାକୁ ପଡ଼ୁଛି। ପାଣି ବି ବୋହିକିରି ଆଣିବାକୁ ପଡ଼ୁଛି। ଏ ଶୁଖିଗଲାଣି, ତାକୁ ଟିକେ ବେଶୀ ପାଣି ଲାଗୁଛି, ପାଣି ବହୁତ ବାଟରୁ ଆଣିବାକୁ ପଡ଼ୁଛି। ଆଉ ବେବି ଧନ ବି ପଳେଇ ଆସିଛି, ମୁଗ ଛୁଇଁଛି ବୋଉ ତାର।